ବର୍ତ୍ତମାନ ଆମର ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆଜି ଆମର ଉତ୍ତର ପୂର୍ବ ରାଜସ୍ଥାନରୁ ବାହାରି ବିଦର୍ଭ ଯାଏଁ ଏକ ନିମ୍ନଚାପ ରେଖା ଲମ୍ବିଛି, ଯାହା ମଧ୍ୟପ୍ରଦେଶ ମଧ୍ୟ ଦେଇ ଅତିକ୍ରମ କରୁଛି ଏବଂ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଆମର ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବେଶ କରୁଛି ଏବଂ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି, ତା ପ୍ରଭାବରେ ମଧ୍ୟ ପାଗର ବଦଳିବାର ସମ୍ଭାବନା ରହୁଛି। ଯେ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ରହୁଛି। ସେହିପରି ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଏବଂ ତୀବ୍ରତାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିସ୍ତୃତି ମଧ୍ୟ ଏହାର ସାମାନ୍ୟ ବୃଦ୍ଧି ହେବାର ରହୁଛି। ସର୍ବାଧିକ ପ୍ରଭାବ ପାଖାପାଖି 29 ତାରିଖ ଅର୍ଥାତ୍ ଡେ 3ରେ ରହିବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା, ତା ସହିତ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଡେ 5ରେ ଅର୍ଥାତ୍ 30 ତାରିଖ ମଧ୍ୟ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। ସର୍ବନିମ୍ନ ରାତ୍ରି ତାପମାତ୍ରାରେ ଆଗାମୀ 3 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ 3 ଦିନ ପରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମବାୟୁ ପ୍ରଭାବରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ତା ଛଡ଼ା କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ଯଦି ଦେଖିବା ରାତ୍ରି ତାପମାତ୍ରା, ସର୍ବନିମ୍ନ ରାତ୍ରି ତାପମାତ୍ରା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ 14.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଘନ କୁହୁଡ଼ି ମଧ୍ୟରେ କୋରାପୁଟ, ବଲାଙ୍ଗୀରରେ ଅତି ଘନ କୁହୁଡ଼ି, ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ ଏବଂ ମାଲକାନଗିରିଠାରେ 200 ମିଟରରୁ କମ୍ ଦୃଶ୍ୟମାନ ଦୂରତ୍ୱ ସହ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ପ୍ରବେଶ କରୁଥିବା ଉଷ୍ମ ଜଳବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 0.8ରୁ 2.3 ଡିଗ୍ରୀ ଯାଏଁ ବୃଦ୍ଧି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ପାଖାପାଖି 0.3ରୁ 3.8 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ସ୍ୱାଭାବିକ ତାପମାତ୍ରା ରାତ୍ରି ତାପମାତ୍ରାରେ ବ୍ୟବଧାନ ଯଦି ଦେଖିବା, ସର୍ବାଧିକ ବ୍ୟବଧାନ ଫୁଲବାଣୀଠାରେ 7.2 ଡିଗ୍ରୀ ଥିଲାବେଳେ ସମ୍ବଲପୁର ବାରିପଦାରେ 5.9 ଡିଗ୍ରୀ, ପାରାଦୀପରେ 5.1 ଡିଗ୍ରୀ, କେନ୍ଦୁଝର 4.3, ବାଲେଶ୍ୱର ଏବଂ ଚାନ୍ଦବାଲିରେ 4 ଡିଗ୍ରୀ ଥିବାବେଳେ କଟକରେ 3.9 ଏବଂ ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 3.8 ଡିଗ୍ରୀ ଅଧିକ ରହିଛି।